ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ କିଚେନକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ କାବୁଲି ଚଣା, ଆଳୁ, ବାଇଗଣକୁ ତରକାରୀ କରିବା ପାଇଁ ଯାଉଛି। ତା ପାଇଁ ଦରକାର ଗୋଟେ କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାପରେ ଅଦା ରସୁଣ ଛେଚିକି ରଖିଦେଇଛି। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିଦେବା। ତାପରେ ପ୍ରେସର କୁକରରେ କାବୁଲି ଚଣାକୁ ସିଝେଇଦେବା। ଟିକେ ଗୋଟେ ଗ୍ଲାସ୍ ପରି ପାଣି ନେଇଯାଇଛି। ଜଲ୍ଦି ସିଝିଦେବ ଯିବ, ସେଥିପାଇଁ ଟିକେ ଲୁଣ ନେଇଯାଇଛି। କୁକରଟାକୁ ଘୋଡ଼ାଇ ଦେବା। ଗୋଟେ ସିଟି ବାଜିବା ଯାଏ ଅପେକ୍ଷା କରିନେବା। ଗୋଟେ ସିଟି ବାଜିଗଲାଣି, ଆକୁ ଓହ୍ଲେଇକି ରଖିଦେବା। ଏବେ ତରକାରୀ ପ୍ରସ୍ତୁତି ପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ରଖିଦେଇଛି। କଢ଼େଇ ଟିକେ ଗରମ ହେଇଗଲେ ତେଲଟା ପକାଇବା। କଢ଼େଇଟା ଗରମ ହେଇଗଲାଣି, ଦେଖନ୍ତୁ। ତେଲଟା ମୁଁ ସ୍ପୁନରେ ନିଏନି, ମୁଁ କ୍ୱାଣ୍ଟିଟି ହିସାବରେ ହିଁ ତେଲ ନିଏ। ତେଲଟା ଗରମ ହେଇଗଲାଣି, ଜିରା ସୋରିଷ ପକାଇ ଦେଉଛି। ସୋରିଷ, ଦେଖନ୍ତୁ, ଜିରା ସୋରିଷ ଭାଜି ହେଲାଣି। ଏଠାରେ ଏବେ ଆମେ ଦୁଇଟା କାଟି ଦେଇଥିବା ଲଙ୍କାଟେ ପକାଇଦେବା। ତାପରେ ପିଆଜ, ଆକୁ ଭାଜି ହେବା ଯାଏ ଘାଣ୍ଟୁଥିବାର ଅଛି। ପିଆଜ ଲଙ୍କା ଭାଜି ହେଇଗଲାଣି, ଦେଖିନିଅନ୍ତୁ। ଏବେ ଛେଚା ହେଇଥିବା ଅଦା ରସୁଣକୁ ଏଠାରେ ମିକ୍ସ କରିଦେବା। ଏଇଟା ବି ପୁରା ଲଙ୍କା ପିଆଜ ସାଙ୍ଗରେ ପୁରା ଭାଜି ହେଇଯିବ। ଦେଖନ୍ତୁ, ଲଙ୍କା ପିଆଜ ସାଙ୍ଗରେ ଅଦା ରସୁଣ ବି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଟିକେ ଲୋ ଫ୍ଲେମ୍ କରିକି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, କାହିଁକିନା ଦୁଇଟା କଞ୍ଚା ଲଙ୍କା କାଟି ଦେଇଛି, ବହୁତ ରାଗ ହେଇଯିବ, ସେଥିପାଇଁ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଟାକୁ ଆଉ ଥରେ ଭାଜିଦେବା। ଭାଜିକି କଟା ହେଇଥିବା ପରିବା, ବାଇଗଣ ଆଉ ଆଳୁ ଅଛି, ଚଣାଟାକୁ ତ ସିଝେଇ ଦେଇଛି, ଏଠାରେ ପକାଇଦେବା। ଭଲ ଭାବରେ ଭାଜି ହେବା ଯାଏ ଏଟାକୁ ଘାଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା।
ଗ୍ୟାସକୁ ଲୋ ଫ୍ଲେମ୍ କରିକି ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ କାଢ଼ିକି ଦେଖିବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବାର ଅଛି, ନହେଲେ ପଡ଼ିଯିବ। ଟିକେ ଘାଣ୍ଟି ଦେବା। ଆଉ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଆଉ ଥରେ କାଢ଼ିକି ଦେଖିବା। ବାଇଗଣ ଆଳୁ ସବୁ ସିଝି ଯାଇଛି। ଏବେ କଟା ହେଇଥିବା ଟମାଟୋକୁ ନେଇକି ସେଥିରେ ପକାଇଦେବା। ଟମାଟୋ ସିଝିବା ଯାଏ ଟିକେ ଘୋଡ଼େଇକି ରଖିଦେବା। କାଢ଼ିକି ଚେକ୍ କରିନେବା ଟମାଟୋ ସିଝିଛି ନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟମାଟୋ ସିଝି ଯାଇଛି। ଏଇଟାକୁ ସୁନ୍ଦର ଭାବରେ ଘାଣ୍ଟି ଦେବା। ପ୍ରେସରରେ ସିଝେଇ ଦେଇଥିଲି କାବୁଲି ଚଣା, ସେ ଚଣାକୁ ଏଠାରେ ମିକ୍ସ କରିଦେବା। ଏଟାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତରକାରି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିକି ଧନିଆ ପତ୍ର ଦେଇଦେବେ। ଯାହାର ଡାଇବେଟିସ୍ ଅଛି, ବିନା ମସଲାରେ ଏ ପ୍ରକାର ତରକାରୀ କରିପାରିବେ, ଖାଇପାରିବେ। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।